ଙ୍କୁ ଗିରଫ କରାଯାଇଛି, ଆଜି କୋର୍ଟକୁ ଚାଲାଣ କରାଯାଉଛି। ୟା ପରବର୍ତ୍ତୀ ପର୍ଯ୍ୟାୟରେ ଆମେ କୋର୍ଟରେ ଆବେଦନ କରୁଛୁ ତାର TI parade ପାଇଁ ଏବଂ ତାକୁ TI parade ସରିଲା ପରେ ଆମେ ରିମାଣ୍ଡରେ ନେବୁ। ତାପରେ ତାର ଯେଉଁ ଡିଜିଟାଲ ଏଭିଡେନ୍ସ ଅଛି, ଅନ୍ୟାନ୍ୟ ପ୍ରମାଣ ଅଛି, ଏସବୁକୁ ସଂଗ୍ରହ କଲା ପରେ ଆମେ ତଦନ୍ତ ସାରିବୁ। ଜଣେ ଅପରାଧୀ, ଅସାମାଜିକ ବ୍ୟକ୍ତି ଏବଂ ତାକୁ ଗିରଫ କରାଯାଇଛି ଏବଂ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଏବଂ ଚେଷ୍ଟା କରିବା ଯେମିତି ଯଥେଷ୍ଟ ପ୍ରମାଣ ଆମେ କୋର୍ଟକୁ ଦେବା, ଯାହାଫଳରେ ତାକୁ କୋର୍ଟ ଦଣ୍ଡିତ କରିପାରିବ। ତଦନ୍ତର ପ୍ରକ୍ରିୟା ବିଷୟରେ ଅପରାଧୀମାନଙ୍କୁ ଗଣମାଧ୍ୟମରେ ଆପଣମାନେ ବାରମ୍ବାର ପ୍ରଶ୍ନ କରୁଛନ୍ତି ଏବଂ ପୋଲିସ ଅଫିସରମାନେ ଜଣାଉଛନ୍ତି। ଏହା ଅପରାଧୀମାନଙ୍କୁ ଅଧିକା ସତର୍କ କରୁଛି, ଚାଲାକ କରୁଛି ଏବଂ ସେମାନେ ପୋଲିସର ତଦନ୍ତ ଅନୁସାରେ ନିଜର ଅପରାଧରେ ପରିବର୍ତ୍ତନ କରୁଛନ୍ତି। ତେଣୁ ମୁଁ ଏ ବିଷୟରେ କୌଣସି ମନ୍ତବ୍ୟ ଦେବା ଆଜି ବା କୌଣସି ଅପରାଧ ପାଇଁ ଆଦୌ ଉପଯୁକ୍ତ ନୁହେଁ ବୋଲି ମନେ କରୁଛି। ଗୋଟେ ବିଚାର ବିଭାଗ ପ୍ରକ୍ରିୟା ଅଛି, TI parade ହେବାର ଅଛି, ସେ ବ୍ୟକ୍ତିର ପରିଚୟ ଏସବୁ ବିଷୟରେ ଯଦି ଆମେ ମନ୍ତବ୍ୟ ରଖିବୁ, ଏହି ଅଭିଯୁକ୍ତ ଜଣକ ଜଣେ ଅପରାଧୀ, ସେ ପରବର୍ତ୍ତୀ ପର୍ଯ୍ୟାୟରେ ନିର୍ଦ୍ଦୋଷରେ ଖଲାସ ହେବେ। ଆମେ ଅନୁରୋଧ କରିବୁ ଯେ ଗଣମାଧ୍ୟମ ଏହାର ଦାୟିତ୍ୱବାନ ହେବେ ଏବଂ ଆମ ସାଥିରେ ସହଯୋଗ କରିବେ, ଯାହାଫଳରେ ଅପରାଧୀ ଦଣ୍ଡିତ ହେବ ଏବଂ ଜେଲରେ ଦୀର୍ଘ ଦିନ ରହିବ।